ଗଜପତିରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଗଞ୍ଜାମ ଭଞ୍ଜନଗର ଯିବେ ମୁଖ୍ୟମନ୍ତ୍ରୀ। ଭଞ୍ଜନଗର ତିତଲି ପରବର୍ତ୍ତୀ ବନ୍ୟାରେ ବେଶୀ କ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କୁ ଭେଟିବେ। ବନ ବିଭାଗ ଡାକ ବଙ୍ଗଳାରେ ଗଞ୍ଜାମ ଜିଲ୍ଲାର ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରାହ୍ନ 1:10ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭଞ୍ଜନଗର କବି ସମ୍ରାଟ ଷ୍ଟାଡିୟମରେ ପହଞ୍ଚିବ। ସେଠାରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବନ ବିଭାଗ ଡାକବଙ୍ଗଳାକୁ ଯିବେ।
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଞ୍ଜନଗର ଗସ୍ତ ପାଇଁ ଆମେ ତ ସଫିସିଏଣ୍ଟ ପୋଲିସ ଫୋର୍ସ ଲଗେଇଛୁ। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ଼ସ୍ ଲାଗିଛନ୍ତି, ଓଆର କନେଷ୍ଟବଲ୍ସ ଲାଗିଛନ୍ତି, ରୁଟ୍ ଲାଇନ୍ ଦେଖାହେଉଛି ଆଉ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ରୋଡ଼ ପେଟ୍ରୋଲିଂ ମଧ୍ୟ ଚାଲି ଆରେଞ୍ଜମେଣ୍ଟ କରାହେଇଛି।
ସୁଶାନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ? କାରଣ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଉଦ୍ଧାର କାର୍ଯ୍ୟ କରାଯାଇଛି, ରିଲିଫ କେତେ ଦୂର ପହଞ୍ଚିଛି, ସରକାରୀ ସାହାଯ୍ୟ ସହଯୋଗ ଲୋକମାନଙ୍କ କେତେ ଦୂର ପହଞ୍ଚାଯାଇ ପାରିଛି?
ଦେଖନ୍ତୁ ମନୋଜ, କହିବାକୁ ଗଲେ ହଠାତ୍ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ଆଉ ଗଜପତି ଗସ୍ତ ହେଇଛି, ଯାହାକି ଗୋଟେ ତରବରିଆ ଭାବେ ସମୀକ୍ଷା ମଧ୍ୟ ହବ, ଭଞ୍ଜନଗର ଫରେଷ୍ଟ ବଙ୍ଗଳାରେ ହବ।
ହୁଁ
ଆଉ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି ପ୍ରଶାସନ ପକ୍ଷରୁ ଯେହେତୁ ଗୋଟେ 70 ଇନ୍ସପେକ୍ଟର ପୋଲିସ ଆଉ 8 ପ୍ଲାଟୁନ ପ୍ରାୟ ପୋଲିସ ସୁରକ୍ଷା କାର୍ଯ୍ୟ ନିୟୋଜିତ ଅଛନ୍ତି।
ହୁଁ ହୁଁ
ଆଉ ଏଠି କହିବାକୁ ଗଲେ ଯୋଉ ବାରମ୍ବାର ଏଠି ଗୋଟେ ଅଭିଯୋଗ ହଉଥିଲା, ପ୍ରଶାସନ ଠିକ ସେ ଲୋକଙ୍କ ପାଖରେ ପହଞ୍ଚି ପାରିନି ଆଉ ପ୍ରଶାସନ ଟିକେ ନେଗ୍ଲେକ୍ଟ କଲା ଭଳି ଯେହେତୁ ଅନୁଭୂତ ହେଉଛି, ତେଣୁ ଭଞ୍ଜନଗର ଫରେଷ୍ଟ ଆଇଭରେ ନିଜେ ମୁଖ୍ୟମନ୍ତ୍ରୀ ଆର ସମୀକ୍ଷା କରିବେ ବୋଲି ବିଶେଷ ଭାବେ ସୂଚନା ଅଛି। ଆଉ କହିବାକୁ ଗଲେ ଆମର ଯୋଉ ରହିଛି ବାଇବେଲି ପଞ୍ଚାୟତ, ସବୁଠୁ ମୋଷ୍ଟ ଏଫେକ୍ଟେଡ ଏରିଆ ଆମ ଭଞ୍ଜନଗର ବ୍ଲକର, ଯାହାକି ଆମ ନ୍ୟୁଜ୍ 7ରେ ବାରମ୍ବାର ତାକୁ ଆମେ ପ୍ରସାରିତ କରିଥିଲୁ।
ହୁଁ ହୁଁ ହୁଁ
ଆଉ ବାଇବେଲି ପଞ୍ଚାୟତର ପ୍ରାୟ 10 ଖଣ୍ଡରୁ 11 ଖଣ୍ଡ ଗ୍ରାମ ସମ୍ପୂର୍ଣ୍ଣ ଭାବେ ଏଫେକ୍ଟେଡ ହେଇଛି। ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଇଥିବା ଅନୁମାନ କରାଯାଉଛି। ଆଉ ତା ଉପରେ ବାଇବେଲି ପଞ୍ଚାୟତର ଏଫେକ୍ଟେଡ ଏରିଆ ଉପରେ ମଧ୍ୟ ବିଶେଷ ଭାବେ ଫୋକସ ରହିବ ଆଜିର ଏଇ ସମୀକ୍ଷା ବୈଠକରେ।
ସୁଶାନ୍ତ, ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ରିପୋର୍ଟଟି ପ୍ରସ୍ତୁତ ହେବା କଥା ସେଠି ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ରିପୋର୍ଟ ପ୍ରସ୍ତୁତ କରିସାରିଛନ୍ତି ଯେ କେତେ ଲୋକ ବିପନ୍ନ ହୋଇଛନ୍ତି ତିତଲି ପାଇଁ?
ଯେ ଦେଖନ୍ତୁ, ବିପନ୍ନର ସଠିକ ଆକଳନ କରାଯାଇ ପାରିନାହିଁ। ସେମାନେ ଅଣ୍ଡର ପ୍ରୋସେସିଂ କହୁଛନ୍ତି, ଆମର ପ୍ରୋସେସିଂ ଚାଲିଛି, ପେଡି କ୍ରପ୍, ହାଉସ ଡ୍ୟାମେଜ ଏସବୁ ଆମର ଆକଳନ ଆରମ୍ଭ ହେଇଯାଇଛି ବୋଲି ଯାହା ଉପଜିଲ୍ଲାପାଳ ଭଞ୍ଜନଗର କହୁଥିଲେ।
ହୁଁ ହୁଁ
କିନ୍ତୁ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାଟି ଯାକର ଅଫିସରଙ୍କୁ ଆଜି ଭଞ୍ଜନଗର ଫରେଷ୍ଟ ବଙ୍ଗଳାକୁ ଡକାଯାଇଛି। ସେଠି ସ୍ଥିତିର ସମୀକ୍ଷା କରାଯିବ ଆଉ ପ୍ରଶାସନ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, ବିପନ୍ନଙ୍କୁ କଣ ସାହାଯ୍ୟ କରିପାରିଛି, ତାପରେ ନିଶ୍ଚିତ ଭାବେ ଗୋଟେ ହଟ୍ ଡିସ୍କସନ ହବ ବୋଲି ଆମେ ଯାହା ଅନୁମାନ କରୁଛୁ ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।